ସାମୁଦ୍ରିକ ଝଡ଼ ବା ବାତ୍ୟା ଗୁଲାବ, ଯାହା ବର୍ତ୍ତମାନ ତାର ସ୍ଥିତି ରହୁଛି, ଲାଷ୍ଟ ଯେଉଁ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ ଯେଉଁଟା ରହିଛି 10 କିଲୋମିଟର ବେଗରେ ଗତି କରୁଛି ଏବଂ ପଶ୍ଚିମ ଦିଗରେ ଏହା ଗତି କରୁଛି। ତା ଛଡ଼ା ଏହାର ଯେଉଁ ବର୍ତ୍ତମାନ ଦୂରତା ରହୁଛି, ଗୋପାଳପୁର ଠାରୁ ପାଖାପାଖି 270 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ରହୁଛି ଏବଂ ଆମର କଳିଙ୍ଗପାଟନମ ଠାରୁ ପାଖାପାଖି 330 କିଲୋମିଟର ଦୂରରେ ରହୁଛି। ଯାହା ଅନୁମାନ କରାଯାଉଛି, ଏହା ଆଜି ମଧ୍ୟରାତ୍ରିରେ ପାଖାପାଖି ଆମେ ଯଦି କହିବା 9ଟାରୁ ପରଠାରୁ ଆପଣଙ୍କର ଏଇ ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ପ୍ରକ୍ରିୟା ବା ଯେଉଁ ଉପକୂଳ ଛୁଇଁବାର ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ଏହା ଗୋଟିଏ ସାମୁଦ୍ରିକ ଝଡ଼ ହିସାବରେ ଲ୍ୟାଣ୍ଡଫଲ୍ କରିବା ସମୟରେ ସାମୁଦ୍ରିକ ଝଡ଼ ଭାବରେ ଲ୍ୟାଣ୍ଡଫଲ୍ କରିବ। ପବନର ବେଗ ସେହି ସମୟରେ 75ରୁ 85, ଝଟକା ପବନ 95 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁଟାକି ବର୍ତ୍ତମାନ ଯେଉଁ ତାର ସ୍ଥିତି ରହୁଛି, ସମୁଦ୍ର ମଧ୍ୟରେ ପବନର ବେଗ 70ରୁ 80, ଝଟକା ପବନ 90 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଗତକାଲି ଯେଉଁ ଆମର ୱାର୍ଣ୍ଣିଂ ଜାରି କରାଯାଇଥିଲା, ପାଖାପାଖି 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେଇଟା ଆଜି ମଧ୍ୟ ବଳବତ୍ତର ଅଛି, ଯେଉଁଟାକି ଆମର ବର୍ଷା ପାଇଁ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି ଆଉ କିଛି କିଛି ସ୍ଥାନରେ ଆମର 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହୁଛି। ପବନର ବେଗ ଯେଉଁଟା ରହିଥିଲା ଗତକାଲି, ଆମର ଆଜି ମଧ୍ୟ ବଳବତ୍ତର ରହିବ, କିନ୍ତୁ ଡେ 2ରେ ଯେହେତୁ ଆପଣଙ୍କର ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରୋସେସ୍ ଟିକେ ବିଳମ୍ବ ହେଉଛି, ଡେ 2ରେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପବନ ରହିବାର ସମ୍ଭାବନା ରହୁଛି, ଯେଉଁଟାକି 40ରୁ 50 କିଲୋମିଟର ବେଗରେ ପବନ ରହିବ। ତା ଛଡ଼ା ଆପଣଙ୍କର ଯେଉଁଟାକି ବର୍ତ୍ତମାନ ଯେଉଁ ଗତକାଲିର ସୂଚନା ଥିଲା, ଆମର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ ସବୁଠାରୁ ଅଧିକ ପ୍ରଭାବିତ ଭାବେ ଗଞ୍ଜାମ ଆଉ ଗଜପତି, ସେଟା ବି ବଳବତ୍ତର ଅଛି, ଯେଉଁଟାକି ପବନ ରହିବ 75ରୁ 85, ଝଟକା ପବନ ରହିବା ସମ୍ଭାବନା ଅଛି 95 କିଲୋମିଟର ପର୍ଯ୍ୟନ୍ତ। ଆମର ପୁରୀ ଏବଂ ଖୋର୍ଦ୍ଧାରେ ଯେଉଁ ଆମର ରହୁଛି ଦକ୍ଷିଣ ଓଡ଼ିଶାର ଦୁଇଟି ଉପକୂଳବର୍ତ୍ତୀ ଜିଲ୍ଲା, ତା ଛଡ଼ା ଆଭ୍ୟନ୍ତରୀଣରେ ଆମର ରହୁଛି କୋରାପୁଟ ଏବଂ ରାୟଗଡ଼ା, ଏଇ ଚାରୋଟି ଜିଲ୍ଲାରେ ପବନ ବେଗ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ 55ରୁ 65, ଝଟକା ପବନ 75 କିଲୋମିଟର ରହିବାର ସମ୍ଭାବନା ରହୁଛି।